ଛୋଟ ପିଲା, ତେଣିକି ସେ ମଣିଷ ହେଉ କି ପଶୁ, ଛୁଆବେଳେ ସେମାନେ ବହୁତ କ୍ୟୁଟ୍ ଥାନ୍ତି। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲୋକେ କାମ ଏବଂ ଅନ୍ୟ ଦାୟିତ୍ୱ ସବୁ ସମ୍ପୂର୍ଣ୍ଣ କରିବା ପରେ କିଛି କ୍ୟୁଟ୍ ବାଲା ଫଟୋ ଏବଂ ଭିଡିଓକୁ ସୋସିଆଲ ମିଡିଆରେ ଦେଖିବାକୁ ପସନ୍ଦ କରନ୍ତି। ଏମିତିରେ ଯଦି କୌଣସି କୌତୁକିଆ ପ୍ରାଣୀ ମଜାଳିଆ ହରକତ କରୁଥିବା ଦେଖନ୍ତି, ତେବେ ମନ ବହୁତ ଖୁସି ହୋଇଯାଏ। ଏମିତି ହିଁ ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଯେଉଁଠି ଲୋକେ ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ଏହି ଭିଡିଓ ହେଉଛି ଏକ ହାତୀ ଛୁଆର, ଯିଏ ଗରମରୁ ଟିକିଏ ଆଶ୍ୱସ୍ତି ଲାଭ ପାଇଁ ପାଣିରେ ଖେଳୁଛି। ଭିଡିଓଟିକୁ ଦେଖିବା ପରେ ଏମିତି ଲାଗୁଛି ଯେମିତି ଏହି ହାତୀ ଛୁଆକୁ ଜଣାଅଛି ଯେ ତାର ଭିଡିଓ ବନା ହେଉଛି ଆଉ ସେଥିପାଇଁ ସେ ଟିକିଏ ଅଧିକ ମସ୍ତି କରୁଛି। ଭିଡିଓଟି ହୁଏତ କୌଣସି ପାର୍କର, ଯେଉଁଠି ସବୁ ହାତୀଙ୍କୁ ରଖାଯାଇଛି। ହାତୀ ପଛରେ ଆହୁରି ଅନେକ ହାତୀ ଥିବା ଏହି ଭିଡିଓରେ ଆପଣ ଦେଖିପାରୁଥିବେ। ମାଟିର ଏକ ବାଥ ଟବ୍ ଭିତରେ କିଛି ପାଣି ଅଛି। ଏହି ପାଣିରେ ଏକ ବଡ଼ ହାତୀ ଛିଡ଼ା ହୋଇଛି ଆଉ ପାଖରେ ଏକ ଛୁଆ ହାତୀ ଗଡ଼ି ଗଡ଼ି ପାଣିର ମଜା ନେଉଛି। ପାଣିରେ ପୁରା ଭିଜିଯିବା ପାଇଁ ସେ ଯେମିତି ଚାହୁଁଛି, ହେଲେ ପାଣି କମ୍ ଥିବା କାରଣରୁ ତାର ଏହି ଇଚ୍ଛା ହୁଏତ ପୂରଣ ହୋଇପାରୁନି। ତଥାପି ପାଣି କମ୍ ଥିଲେ ବି ତା ଭିତରେ ହାତୀଟିର ମସ୍ତି କମ୍ ହେଉନି। ଏହି ଭିଡିଓଟିକୁ ସୋସିଆଲ ମିଡିଆରେ କାଫି ଲୋକେ ପସନ୍ଦ କରୁଛନ୍ତି। ହାତୀ ଛୁଆର ମସ୍ତି ଦେଖି ଲୋକେ ନିଜ ଥକାପଣ ବି ଭୁଲି ଯାଉଛନ୍ତି। ଅନେକ ୟୁଜର ଇମୋଜି ବ୍ୟବହାର କରି ଏହି ଛୁଆ ହାତୀକୁ ଢେର ସାରା ଭଲ ପାଇବା ଦେବା ସହିତ ଏହି ଭିଡିଓଟିକୁ ସେୟାର କରୁଛନ୍ତି। ଭିଡିଓଟି ପୋଷ୍ଟ ହେବାର କିଛି ଘଣ୍ଟା ମଧ୍ୟରେ ହଜାର ହଜାର ୟୁଜର ଏହାକୁ ଲାଇକ୍ କରିବା ସହିତ କମେଣ୍ଟ ବି କରୁଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।